ରାଜ୍ୟରେ ଲାଗୁହେଲା ସକାଳୁଆ ସ୍କୁଲ ନିୟମ। ସକାଳୁଆ ସ୍କୁଲ ପାଇଁ ନିର୍ଦ୍ଦେଶ ଜାରି କରିଛି ଗଣଶିକ୍ଷା ବିଭାଗ। ଏଣିକି ସକାଳ 6ଟା 30ରୁ 10ଟା 30 ପର୍ଯ୍ୟନ୍ତ ସ୍କୁଲ ଚାଲିବ। ଖରା ଛୁଟି ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ନେଇ ସମସ୍ତ ଜିଲ୍ଲାପାଳଙ୍କୁ ଏନେଇ ଚିଠି ଲେଖି ଜଣାଇଛି ଗଣଶିକ୍ଷା ବିଭାଗ। ରାଜ୍ୟରେ ବଢୁଥିବା ଖରା ଏବଂ ଗରମକୁ ଦେଖି ଏଭଳି ନିଷ୍ପତ୍ତି ନିଆଯାଇଛି। ତା ସହିତ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ ଜାରି କରାଯାଇଛି, ପିଲାଙ୍କ ପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା, ଯେମିତିକି ପିଇବା ପାଣି ଏବଂ ପର୍ଯ୍ୟାପ୍ତ ପରିମାଣର ଓଆରଏସ୍ ମଧ୍ୟ ମହଜୁଦ ରଖାଯିବ।
ଖରା ନିୟନ୍ତ୍ରଣକୁ ନଜର ରଖି ସ୍କୁଲ ଟାଇମିଂର ଚେଞ୍ଜେସ୍ କରାଯାଇଛି, ଯୋଉଟା ମର୍ଣ୍ଣିଂ ସ୍କୁଲ ଟାଇମିଂ ଆରମ୍ଭ ହେଉଛି ସକାଳେ 6:30ରୁ ସ୍କୁଲ ହେବାର ଯୋଉ ଗାଇଡଲାଇନ୍ସ ରହିଛି, ତାକୁ ସମସ୍ତ ସ୍କୁଲକୁ ପାଳନ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ଏବଂ ପ୍ରତି ସ୍କୁଲରେ ଏ ଯୋଉ ୱାଟର ବେଲ୍ କନସେପ୍ଟ ଆଗରୁ ଚାଲୁଥିଲା ଗଞ୍ଜାମ ଜିଲ୍ଲାରେ, ଯୋଉଟାକୁ ରାଜ୍ୟସ୍ତରରେ ମଧ୍ୟ ଆଡପ୍ଟ କରାଯାଇଛି, ପ୍ରତି ଘଣ୍ଟା ଥରେ ୱାଟର ବେଲ୍ ଗୋଟେ ବାଜିବା ପାଇଁ ଆମେ ସମସ୍ତଙ୍କୁ ଆଡଭାଇସରୀ ଦେଇଛୁ। ସେ ୱାଟର ବେଲ୍ ଟାଇମ୍ରେ ସମସ୍ତ ପିଲାମାନେ ତାଙ୍କ ନିଜ ନିଜ ୱାଟର ବଟଲରେ ରେଗୁଲାର ପାଣି ପିଇବା ଅଭ୍ୟାସ ମଧ୍ୟ ସୃଷ୍ଟି କରିବା ପାଇଁ କୁହାଯାଇଛି।
ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ରାଜଶ୍ରୀ ସାହୁ ଷ୍ଟୁଡିଓରେ ଆମ ସହିତ ଯୋଡ଼ି ହେଉଛନ୍ତି। ରାଜଶ୍ରୀ, ଟିକେ ବିସ୍ତୃତ ଭାବେ କୁହନ୍ତୁ, ଗଣଶିକ୍ଷା ବିଭାଗ ପକ୍ଷରୁ କଣ ସବୁ ନିର୍ଦ୍ଦେଶନାମା ଜାରି କରାଯାଇଛି? ବିଶେଷ ଭାବରେ ସ୍କୁଲ ଗୁଡ଼ିକ କଣ ସବୁ ବ୍ୟବସ୍ଥା ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ କରିବେ?
ମୁକେଶ, ଯେମିତିକି ଆଜି ଆପଣ ଜାଣିଛନ୍ତି ଯେ ତାପମାତ୍ରାର ଯୋଉ ୱାର୍ଣ୍ଣିଂ ଜାରି ହେଲା, ଯାହାକୁ ନେଇ ମୁକେଶ ଆପଣ ହିଁ ଖବର ଦଉଥିଲେ ଯେ କେମିତି 40 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ଟିଟଲାଗଡ଼ର କଥା କୁହନ୍ତୁ, ଝାରସୁଗୁଡ଼ା କଥା କୁହନ୍ତୁ, ଅନୁଗୁଳ, ଭଦ୍ରକ, ବଲାଙ୍ଗୀର, ଇଏ ସବୁ ଜାଗାରେ 39 ଡିଗ୍ରୀ ଉପରେ ଏବଂ ପାଖାପାଖି 38 ଡିଗ୍ରୀ ଉପରେ ଅଧିକାଂଶ ସହରର ତାପମାତ୍ରା। ତ ସେ ଜାଗାରେ ଭାବନ୍ତୁ ସ୍କୁଲ ପାଇଁ ନିର୍ଦ୍ଦେଶନାମା କେମିତି ନ ଆସିବ। ତ ସରକାର ସେ ନେଇ ନିର୍ଦ୍ଦେଶନାମା ଜାରି କଲେ ଯେ ଏପ୍ରିଲ 2, 2026, ଅର୍ଥାତ୍ ଆଜିଠୁ ହେବ ସକାଳ ସ୍କୁଲ। ଯଦିଓ ଏ ନିର୍ଦ୍ଦେଶ ଏବେ ଆସିଛି ଏବଂ ଶୁକ୍ରବାର ଛୁଟି ଅଛି, ଯଦି ଆମେ ଦେଖିବା ଗୁଡ୍ ଫ୍ରାଇଡେ ଅଛି ଏବଂ ଶନିବାର ଅଧିକାଂଶ ସ୍କୁଲ ଖୋଲା ଥାଏ, ଅଧିକାଂଶ ସ୍କୁଲ ଛୁଟି ଥାଏ। ଶନିବାର ଏ ନିର୍ଦ୍ଦେଶକୁ ପାଳନ କରାଯିବ, ରବିବାର ଛୁଟି ଏବଂ ସୋମବାରରୁ ଆମେ କହିପାରିବା ଯେ ଯେଉଁ ସ୍କୁଲରେ ଧରିନିଅନ୍ତୁ ଶୁକ୍ର, ଶନି, ରବି ଛୁଟି, ସୋମବାର ଠାରୁ ଏହା ଲାଗୁ କରିବେ ଏବଂ ଯେଉଁଦିନ ଶନିବାର ଛୁଟି ଅଛି ସ୍କୁଲ ଥିବ, ତା ଶନିବାରଠୁ ଲାଗୁ କରିବେ। ଆଜିଠୁ ଏ ନିର୍ଦ୍ଦେଶନାମା ଜାରି କରାଗଲା ମୁକେଶ ଯେ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ଇଏ ସମୟ ଅବଧି ଭିତରେ ହିଁ ହେବ ସ୍କୁଲରେ ପାଠପଢା, ଆଉ 10:30 ସୁଦ୍ଧା ଛୁଟି ହେବ, ପିଲା ଘରକୁ ଆସିବେ। ତାର ଅର୍ଥ 11ଟା ବେଳକୁ ଟାଇଁ ଟାଇଁ ଖରାରେ ଯେମିତି ପିଲା ବାହାରେ ନ ବୁଲୁଥିବେ ତା ପ୍ରତି ସ୍ୱତନ୍ତ୍ର ଧ୍ୟାନ ରଖିଛନ୍ତି ସରକାର। କିନ୍ତୁ ଏ ନିର୍ଦ୍ଦେଶ ଦେଇଛନ୍ତି ସବୁ ସ୍କୁଲର କର୍ତ୍ତୃପକ୍ଷଙ୍କୁ ଯେ ଆପଣଙ୍କୁ କଣ କଣ ଧ୍ୟାନ ରଖିବାର ଅଛି। ଯଦି ସେଇ ପରାମର୍ଶ ଉପରେ ଆମେ ନଜର ପକାଇବା ଯେ କଣ ନିର୍ଦ୍ଦେଶ ଆସିଛି ସରକାରଙ୍କ ତରଫରୁ ସ୍କୁଲ ଗୁଡ଼ିକୁ, ତାହେଲେ ସେ ପଏଣ୍ଟ ଗୁଡ଼ିକ କିଛି କହି ରଖିବା ମୁକେଶ। ଯେମିତିକି ପ୍ରତି ସ୍କୁଲରେ ପିଇବା ପାଣିର ବ୍ୟବସ୍ଥା ନେଇ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। ଅନେକ ସ୍କୁଲରେ ଯଦି ଟ୍ୟୁବୱେଲ୍ ଅଚଳ ଥିବ, ପିଇବା ପାଣି ପାଇଁକି ପର୍ଯ୍ୟାପ୍ତ ସୁବିଧା ନଥିବ, ତୁରନ୍ତ ଟ୍ୟୁବୱେଲକୁ ସଚଳ କରିବେ ଏବଂ ପିଇବା ପାଣିର ବା ଯେଉଁ ପାଣି ପିଇବା ଯୋଗ୍ୟ ଶୁଦ୍ଧ ପାଣିର ବ୍ୟବସ୍ଥା କରିବେ ସ୍କୁଲ କର୍ତ୍ତୃପକ୍ଷ ଏବଂ କଡ଼ାକଡ଼ି ନିର୍ଦ୍ଦେଶ ୟାକୁ ନେଇକି ସରକାରଙ୍କର। ପାନୀୟ ଜଳ ନିଶ୍ଚିତ କରିବା ପାଇଁ ସ୍କୁଲ କ୍ୟାମ୍ପସରେ ଟ୍ୟୁବୱେଲ୍ ମରାମତି କରିବେ, ଯାହା ମୁଁ କହୁଥିଲି। ଖାସ କରିକି ଆପଣ ଦେଖନ୍ତି ଅନେକ ଗାଁ ଗୁଡ଼ିକରେ ଅନେକ ସ୍କୁଲ ରହିଛି ଯେଉଁଠି କିଛି ଅଚଳ ଅବସ୍ଥାରେ ପଡ଼ିଥାଏ ଟ୍ୟୁବୱେଲ୍ ଗୁଡ଼ିକ, ସେଠି ପିଲାମାନେ ନାହିଁ ନଥିବା ହଇରାଣ ହୁଅନ୍ତି। ତେଣୁକରି ସେ ଜାଗାରେ ମଧ୍ୟ ତୁରନ୍ତ ମରାମତି କରିକି ୟାକୁ ରେଡି ରଖିବାର ଅଛି। ଯଦିଓ ଆଜିଠାରୁ ଏ ନିର୍ଦ୍ଦେଶ କାୟମ ହୋଇଛି, ତାର ଅର୍ଥ ଶନିବାର ସୁଦ୍ଧା ଇଏ ସବୁ ଯେଉଁ ଟ୍ୟୁବୱେଲ୍ ଗୁଡ଼ିକ ଅଚଳ ପଡ଼ିଥିବ, ଯେଉଁଠି ପିଇବା ପାଣିର ସୁବିଧା ନଥିବ, ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ସ୍କୁଲ କର୍ତ୍ତୃପକ୍ଷ ତତ୍ପର ହେବା ଦରକାର ଏବଂ ପ୍ରସ୍ତୁତ ରହିବା ଦରକାର ଶନିବାର ସୁଦ୍ଧା। ଅନ୍ୟପଟେ ଯଦି ଆମେ ଦେଖିବେ, ପ୍ରତିଦିନ ଏକ ନିର୍ଦ୍ଦିଷ୍ଟ ସମୟରେ ପାଣି ପିଇବା ପାଇଁ ୱାଟର ବେଲ୍ ବଜାଯିବ। ସାଧାରଣତଃ ମୁକେଶ ଆମେ ଦେଖୁ ଯେ ଗୋଟିଏ ଖାଇବା ବ୍ରେକ୍ ଥାଏ, ଯେତେବେଳେ ଆମେ ସ୍କୁଲରେ ପାଠ ପଢୁଥିଲେ କିମ୍ବା ଏବେ ଯେଉଁ ପିଲାମାନେ ସ୍କୁଲ ଯାଉଛନ୍ତି ସେମାନଙ୍କୁ ଗୋଟିଏ ବ୍ରେକ୍ ଦିଆଯାଏ ଅଧା ସ୍କୁଲର ପାଖାପାଖି ଅଧା ସମୟ, ଅର୍ଥାତ୍ 6:30ରୁ ଧରିନିଅନ୍ତୁ 10:30, ତ ପାଖାପାଖି 8:30 8ଟା ଭିତରେ ତାଙ୍କର ଏକ ବେଲ୍ ବାଜେ ଯେଉଁଥିରେ ସେମାନେ ଖାଆନ୍ତି ବା ଟିଫିନ ଖାଆନ୍ତି। କିନ୍ତୁ ସେମିତି ଆଉ ଏକ ବେଲ୍ ବାଜିବ ଯାହା ରହିବ ୱାଟର ବ୍ରେକ୍, ଅର୍ଥାତ୍ ଏହି ସମୟରେ ପିଲାମାନେ ପାଣି ଇନଟେକ୍ କରିବେ ବା ପାଣି ପିଇବେ ଏବଂ ୟା ପ୍ରତି ଧ୍ୟାନ କିଏ ଦେବେ? ସ୍କୁଲ କର୍ତ୍ତୃପକ୍ଷ। ୱାଟର ବେଲ୍ ବାଜିବ, ପିଲାମାନେ ଏହି ସମୟରେ ପ୍ରତିଦିନ କେଉଁଭଳି ଭାବେ ପାଣି ପିଇବେ ତା ଉପରେ ନଜର ରଖିବେ ସ୍କୁଲ କର୍ତ୍ତୃପକ୍ଷ। ତା ସହିତ ବିଦ୍ୟାଳୟରେ ପର୍ଯ୍ୟାପ୍ତ ପରିମାଣର ଓଆରଏସ୍ ରଖିବା ସହିତ ଆବଶ୍ୟକ ବେଳେ ୟାକୁ ଯୋଗାଇବା ପାଇଁ ନିର୍ଦ୍ଦେଶ। ଏବଂ ମୁକେଶ, ଇଏ ଓଆରଏସ୍ ଆପଣ ଜାଣିଛନ୍ତି, ଯଦି କାହା ଦେହରୁ ଜଳୀୟ ଅଂଶ କମିଯାଏ, ହଠାତ୍ ଖରାରେ ମୁଣ୍ଡ ଝାଇଁ ଝାଇଁ ମାରିଯାଏ, ହଠାତ୍ ଅଚେତ ହେଲା ଭଳି ଅବସ୍ଥା ଆସିଯାଏ କିମ୍ବା ସେ ଅସୁସ୍ଥ ଅନୁଭବ କରେ, ଓଆରଏସ୍ ତୁରନ୍ତ ତାକୁ ଠିକ୍ କରିପାରେ। ଏବଂ ସେଥିପାଇଁ କୁହାଯାଏ ଯେ ଯଦି ଖରାକୁ ବାହାରୁଛ ତାହେଲେ ORS ଟିକେ ପିଇ ଦେଇଯାଅ, କିମ୍ବା ଯଦି ଅସ୍ୱସ୍ତି ଅନୁଭବ କରୁଛ ତାହେଲେ ମଧ୍ୟ ତୁରନ୍ତ ORS ନିଅ। ତ ଏବେ ସ୍କୁଲ ଗୁଡ଼ିକରେ ମହଜୁଦ ରହିବ ORS packet. କିନ୍ତୁ ମୁକେଶ, କେବଳ ଛାତ୍ରଛାତ୍ରୀଙ୍କ ପାଇଁ ନୁହେଁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ବି ପର୍ଯ୍ୟାପ୍ତ ପରିମାଣର ORS ମହଜୁଦ ରଖିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। କାହିଁକି ନା ଖରା ସମସ୍ତଙ୍କ ପାଇଁ ଆସେ, ଛାତ୍ରଛାତ୍ରୀଙ୍କ ପାଇଁ ବି ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ବି। ଯଦି କେହି ଅନିଜି ଫିଲ୍ କରନ୍ତି ତାହେଲେ ତୁରନ୍ତ ତାଙ୍କୁ ଯେଉଁଭଳି ଭାବେ ORS ଯୋଗାହେବ ସେ ବ୍ୟବସ୍ଥା କରାଯିବ। ଗ୍ରୀଷ୍ମ ପ୍ରବାହଠୁ ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ଶ୍ରେଣୀ ଗୃହ ବାହାରେ କାର୍ଯ୍ୟକ୍ରମ ଉପରେ କଟକଣା। ଶ୍ରେଣୀ ଗୃହ ବାହାରେ ଆପଣ ଜାଣିଛନ୍ତି ଯେ ସ୍କୁଲ ସମୟରେ ପିଲାମାନେ ସାଧାରଣତଃ ଖେଳିବା ପାଇଁ ପସନ୍ଦ କରନ୍ତି। ସ୍କୁଲରେ ସ୍ୱତନ୍ତ୍ର ପାର୍କ ଥାଏ, ସେଠାରେ ପିଲାଙ୍କୁ ବୁଲାଯାଏ। କିନ୍ତୁ ଏବେ ଆଉଟଡୋରରେ କୌଣସି କାର୍ଯ୍ୟକ୍ରମକୁ ମନା କରିଦେଇଛନ୍ତି ସରକାର। ପିଲାଟିଏ ଯଦି ବାହାରକୁ ବାହାରିବ, ମାନେ ଏତେ ସବୁ ସୁବିଧା ପ୍ରତି ଧ୍ୟାନ ଦିଆଯିବ, କେବଳ ପିଲାଟିଏ ଯେମିତି ସନଷ୍ଟ୍ରୋକର ଶିକାର ନ ହୁଏ। ଇଏ ଯୋଉ ହିଟ୍ ୱେଭ୍ ଜାରି ହୋଇଛି, ତାତି ତାଉ ଦେଖାଉଛି, ଗରମର ଭାଉ ବଢିଛି, ତା ଭିତରେ ପିଲାଟିଏ ଅସୁସ୍ଥ ନ ହେବ ସେଥିପାଇଁ ତ ଇଏ ବ୍ୟବସ୍ଥା କରୁଛନ୍ତି ସରକାର। ସକାଳ ସ୍କୁଲ, ତା ସହିତ ପିଇବା ପାଣିର ସ୍ୱତନ୍ତ୍ର ବ୍ୟବସ୍ଥା। ତା ଭିତରେ ଯଦି ପିଲାଟିଏ ବାହାରକୁ ବାହାରେ ଏଭଳି ଟାଇଁ ଟାଇଁ ଖରାରେ ଖେଳିବା ପାଇଁ ଏବଂ ଅସହ୍ୟ ଗୁଳୁଗୁଳି, ମୁକେଶ ଆପଣ ବି ଯେତେବେଳେ ଅଫିସ ଆସୁଥିବେ ଆଜି ଦିନ 2ଟା ବେଳେ ଆପଣ ମଧ୍ୟ ତାହା ଅନୁଭବ କରିଥିବେ। ତ ସେଥିପାଇଁ କି ଇଏ ପାଣିର ହୁଏତ କିଛି ଲାଭ ହେବ ନାହିଁ, ସେଥିପାଇଁ କି ଆଉଟଡୋରରେ କୌଣସି କାର୍ଯ୍ୟକ୍ରମକୁ ସରକାର ମନା କରିଦେଇଛନ୍ତି ଯେ ପିଲାଙ୍କୁ ଏଇ ସମୟରେ ଖରା ସମୟରେ ବାହାରକୁ ଛାଡ଼ିବେ ନାହିଁ ସ୍କୁଲ କର୍ତ୍ତୃପକ୍ଷ। ଏବଂ ଯଦି ଦେଖିବା ସ୍କୁଲକୁ ପାଣି ବୋତଲ ଆଣିବା ନେଇ ପିଲାଙ୍କୁ ଅଭିଭାବକ ସଚେତନ କରିବେ। ମାନେ ଆପଣ ଯେତେବେଳେ ଦିନର ଆରମ୍ଭ କରିବେ, ଧରିନିଅନ୍ତୁ ମୁଁ ମୋ ପିଲାଟିକୁ ସ୍କୁଲ ପଠେଇବି, ପ୍ରଥମେ ଆଗେ ଅଭିଭାବକ ହିସାବରେ ମୁଁ ଧ୍ୟାନ ଦେବି ଯେ ମୋ ପିଲାର ବ୍ୟାଗରେ ପାଣି ବୋତଲ ମୁଁ ଦେଇଛି ତ, ମୋ ପିଲାଟିଏ ଯଦି ଶୋଷ ଲାଗିବ ତାହେଲେ କଣ ପିଇବ, ଶୁଦ୍ଧ ପାଣି ସେ ପାଇବ ତ। ତ ଆଗେ ଅଭିଭାବକ ହିସାବରେ ସେ ଧ୍ୟାନ ଆମେ ରଖିବା ଏବଂ ଘରୁ ଆରମ୍ଭ ହେବ ସେ ଧ୍ୟାନ ରଖିବା, ଯାହା ସରକାରଙ୍କର ନିର୍ଦ୍ଦେଶ ଏବଂ ଅଭିଭାବକଙ୍କୁ ପରାମର୍ଶ। ସ୍କୁଲକୁ ନିର୍ଦ୍ଦେଶ, ଅଭିଭାବକଙ୍କୁ ଇଏ ପରାମର୍ଶ ଯେ ଘରୁ ଆପଣ ଆରମ୍ଭ କରନ୍ତୁ ପିଲାଟିର ଧ୍ୟାନ ରଖିବା। ଇଏ ଖରାରେ ସକାଳ ସ୍କୁଲ ହେଲା, ଆପଣ ସକାଳୁ ସକାଳୁ ପିଲାର ୱାଟର ବୋଟଲ ଯେମିତି ବ୍ୟାଗରେ ଭରିବେ ସେ ଦାୟିତ୍ୱ ଅଭିଭାବକଙ୍କର। ଆଉ ସ୍କୁଲରେ ସ୍ୱତନ୍ତ୍ର ଭାବେ ପାଣିର ବେଲ୍ ବଜାଇ କେଉଁଭଳି ଭାବେ ସ୍କୁଲ ପିଲାମାନେ ପାଣି ପିଉଛନ୍ତି ତାର ଧ୍ୟାନ ରଖିବା, ଯତ୍ନ ନେବା, ଦାୟିତ୍ୱ ନେବା, ଇଏ ହେଉଛି ସ୍କୁଲ କର୍ତ୍ତୃପକ୍ଷଙ୍କର। ଗ୍ରୀଷ୍ମ ପ୍ରବାହର ମୁକାବିଲାକୁ ନେଇ ପିଲାଙ୍କୁ ସ୍କୁଲ କର୍ତ୍ତୃପକ୍ଷ ଟିପ୍ସ ବି ଦେଇପାରିବେ। ଅନେକ ସମୟରେ ଅନେକ ପିଲା ୟା ବିଷୟରେ ଅଜ୍ଞ ଥାନ୍ତି, ଏମିତିକି କିଛି ଲୋକେ ବି ଯଦିଓ ଜାଣିଥାନ୍ତି ଯେ ଏଇ ଯୋଉ ଅସହ୍ୟ ଖରା ହେଉଛି, ଯେଉଁ ଗୁଳୁଗୁଳି ଯେଉଁଥିରୁ ନିସ୍ତାର ମିଳୁନି, ଆଶ୍ୱସ୍ତି ମିଳୁନି, ଅଣନିଶ୍ୱାସୀ ଲାଗୁଛି, ସନଷ୍ଟ୍ରୋକର ଶିକାର ହୋଇପାରନ୍ତି, କୋଉ ସମୟରେ ଅଂଶୁଘାତରେ ଆପଣ ବେହୋସ ହୋଇପାରନ୍ତି, ତାପରେ ବି ଲୋକଟିଏ ବାହାରକୁ ବାହାରନ୍ତି ତା ପୁଣି ପ୍ରିକସନ୍ସ ନ ନେଇ। ସେଥିପାଇଁ ସ୍କୁଲ ପିଲାଙ୍କ ପାଇଁ ସ୍କୁଲ କର୍ତ୍ତୃପକ୍ଷ ଚାହିଁଲେ ଟିପ୍ସ ଦେଇପାରିବେ, ଖରାଦିନିଆ ଟିପ୍ସ ଯେ ଏଇ ସମୟରେ 6:30ରୁ 10:30 ଏଇ ଅବଧି ଭିତରେ ଯେତେବେଳେ ପିଲାମାନେ ସ୍କୁଲରେ ରହିବେ ସେତେବେଳେ ସେମାନେ କଣ କରିବେ ଏବଂ ଯଦି ତାପରେ ଘରକୁ ଯିବା ପରେ ବି କେମିତି ଖରାକୁ ନ ବାହାରିବେ ଏବଂ ଯଦି ବାହାରୁଛନ୍ତି ଓଦା କପଡ଼ା କେମିତି ମୁଣ୍ଡରେ ରଖିବେ, ଛତା ନେଇକି ଯିବେ, ପର୍ଯ୍ୟାପ୍ତ ପରିମାଣର ପାଣି ପିଇବେ, ORS ପିଇବେ ଏବଂ ଯଥା ସମ୍ଭବ ଏଇ ଖରାଦିନିଆ ଖରାକୁ ଆଭଏଡ କରିବେ, ସେ ନେଇ ମଧ୍ୟ ସ୍ୱତନ୍ତ୍ର ଟିପ୍ସ ଚାହିଁଲେ ସ୍କୁଲ କର୍ତ୍ତୃପକ୍ଷ ସ୍କୁଲ ପିଲାମାନଙ୍କୁ ଦେଇପାରିବେ ମୁକେଶ। ଏବଂ ଇଏ ନିର୍ଦ୍ଦେଶନାମା ସ୍କୁଲ ଯଦି ଆମେ ଦେଖିବା କି ସରକାରଙ୍କ ତରଫରୁ ସବୁ ସ୍କୁଲ ଗୁଡ଼ିକ ପାଇଁ ଜାରି ହେଇଛି ଏବଂ ଅଭିଭାବକଙ୍କ ପାଇଁ ପରାମର୍ଶ ବି ରହିଛି। ଖରାଦିନିଆ ସକାଳୁଆ ସ୍କୁଲ ଆରମ୍ଭ ହେଲା ଏବଂ ଆଜିଠୁ ଇଏ ନିୟମ ଲାଗୁହେଲା ମୁକେଶ।
ବଢୁଥିବା ଖରାକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ଗଣଶିକ୍ଷା ବିଭାଗ ପକ୍ଷରୁ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଆପଣଙ୍କର ସମସ୍ତ ସୂଚନା ପାଇଁ।